Welcome to my channel. ସକାଳୁ ସକାଳୁ ବାହାରକୁ ଆସିକି ଦେଖିଲା ବେଳକୁ ପାଗଟା ପୁରା ମସ୍ତ ଅଛି। ଆଉ ଅପା ଏଇଠି ରେଡ଼ି କରିଦେଉଛି, ଯେହେତୁ ଆଲେକ୍ସକୁ ସ୍କୁଲ ଯିବାର ଅଛି। ତାପରେ ଅପା ଆମର ବ୍ରେକଫାଷ୍ଟ ବନେଇବା ପାଇଁ ସବୁ ରେଡ଼ି କରୁଛି। ତ ଆମେ ତାକୁ ଟିକେ ପରି ହେଲ୍ପ କରିଦେଲୁ ଆଉ ତାପରେ କହିଲୁ ଯେ ଆମେ ଟିକେ ବାହାରକୁ ଯାଇକି ଆସିଛୁ ବୋଲି। ଆଉ ସାଙ୍ଗେ ସାଙ୍ଗେ ମୁଁ ଆଉ ଚୁଲ ମିଶିକି ବାହାରକୁ ବୁଲିଗଲୁ। ଆଉ କୁଆଡ଼ୁ କୁଆଡ଼ୁ ବୁଲୁଛୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରୁଛି ଆଉ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି। ଫେର୍ ସାଙ୍ଗେ ସାଙ୍ଗେ ଘରକୁ ଆସିକି ବ୍ରେକଫାଷ୍ଟ କରିଦେଲୁ। ଆଉ ମୁଁ ତ ଜାଣିଥିବେ, ଖାଇବାରେ ଜମା ବି ଲାଜ କରେନି। ତାପରେ ଖାଇସାରିଲା ପରେ ଏଇ ଟୁଙ୍ଗୁ ବାବୁ ସହିତ ଟିକେ ଗେଲ ହେଇକି ଖେଳିଦେଲି। ତାପରେ ଆମକୁ ଆଜି ହିଁ ରିଟର୍ନ କରିବାର ଥିଲା। ଆଉ କୁଆଡ଼େ ଯିବାର ଥିଲା, ଆପଣ ଭିଡ଼ିଓ ଲାଷ୍ଟ ଯାଏ ରହିଲେ ଆପଣ ଜାଣିପାରିବେ। ଆଉ ଏଇଠି ଆମର ଅପା ଚିକେନ୍ ବନେଇ ଦେଉଛି, ଯେହେତୁ ଆମେ ଖାଇକି ଯିବୁ ବୋଲି। ଆଉ ଫାଇନାଲି ଆମେ ରେଡ଼ି ହେଇକି ଖା ପିଆ କରିକି ବାହାରି ପଡ଼ିଲୁ। ଆଉ ମୁଁ ଆମ ଗାଁ ପାଖକୁ ଯେହେତୁ ପହଞ୍ଚି ଆସିଲୁଣି, ଆଉ ଆମ ଗାଁର ନଜାରା ଦେଖିବି। ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ ତାର। ସମସ୍ତେ ଆସିକି ଏ ରାସ୍ତା ଆସିକି ଦେଖନ୍ତୁ। ଆଉ ପୁରା ଭିଡ଼ିଓ ପାଇଁ ତ ବହୁତ ହି ଭଲ ଲୋକେସନ୍। ଆଉ ଏଇଠି ମୁଁ ଦୂରରୁ ହିଁ ମୋ ଗାଁକୁ ବାଏ ବାଏ କରିଦେଉଛି, ଯେହେତୁ ବହୁତ ଦିନ ହେଲା ଆସିନି ମଧ୍ୟ ଗାଁକୁ। କିନ୍ତୁ ଆମକୁ ଯେହେତୁ ଅଲଗା ଜାଗାକୁ ଯିବାର ଥିଲା, ତ ଗାଁକୁ ବି ଯାଇପାରିଲୁନି ଆମେ। ଆଉ ମୋତେ ତ ଆମ ଗାଁ ପାଖର ଲୋକେସନ୍ ଏତେ ମସ୍ତ ଲାଗେ, କିନ୍ତୁ ମୁଁ ଆଜି ଯାଏ ଦିନେ ବି ସେ ଜାଗାକୁ ନା ଯାଇପାରିଛି ନା ଫଟୋ ଭିଡ଼ିଓ କିଛି ବି ନେଇପାରିଛି। ବାସ୍ କାରରେ ହିଁ ଗଲାବେଳେ ମୋ ଭିଡ଼ିଓଟା ନେଇଯାଏ ସଦାବେଳେ। ଆଉ ବହୁତ ହି ଯେହେତୁ ଭଲ ଭ୍ୟୁଟା ନା, ସେଇଥିପାଇଁ। ଆଉ ଆଜିର ଆମର ଜର୍ଣ୍ଣିଟା ବହୁତ ହି ଲମ୍ବା ଚାଲିବ, ଯେହେତୁ ମୁଁ ସେମିତି ରୋଡ଼କୁ କେବେ ବି ଯାଏନି। ଆଜି ଗୋଟେ ଅଲଗା ଡିଫରେଣ୍ଟ ରୋଡ଼ରେ ଆମକୁ ଯିବାର ଅଛି। ତ ଏଇଠି ଆମର ପାବୁରିଆରୁ ରାଇଟ୍ ଟର୍ନ କଟା ହେଇଗଲା ଆଉ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆଉ ମୁଁ ଯେଉଁ ଯେଉଁ ଜାଗା ଦେଇକି ଯାଉଛି, ସେଇ ସେଇ ଜାଗାର ନେମ୍ ପ୍ଲେଟ୍ରେ ଯେଉଁଠି ଥିବ, ମୁଁ ସେଇଟା ଟିକେ ମୋର ଭିଡ଼ିଓରେ ନେଇଯାଉଛି। ଆଉ ଏଇଠି ଆମର ପହଞ୍ଚିଗଲା ଗୋଟିଙ୍ଗିଆ। ଆଉ ଏଇଟାର ବି ଭାଇ କହିଲେ ଲୋକେସନଟା ବହୁତ ଭଲ ଅଛି। ସେଇଥିପାଇଁ ମୁଁ ତ ଆଗ ପୁରା ଭିଡ଼ିଓଟା ଅନ୍ କରିକି ସବୁ ଭିଡ଼ିଓ କରୁଛି। ଆଉ ପାଗ ମଧ୍ୟ ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଟିକେ ଭିଡ଼ିଓ ନେଲା ପରେ ମୁଁ ଶୋଇପଡ଼ିଲି। ତାପରେ ଚୁଲୁକୁ ଫୋନ୍ ଦେଇଦେଲି, ତୁ ତୋର ଭିଡ଼ିଓ କର, ମୁଁ ଶୋଉଛି, କାରଣ ମୋର ଏବେ ଅନଇଜି ଫିଲ୍ ହେବା ଷ୍ଟାର୍ଟ ହେଲା। ଯେହେତୁ ଜର୍ଣ୍ଣି ମାନେ ମୋତେ ବାନ୍ତି ହୁଏ, ସେଇଥିପାଇଁ ମୁଁ ମୋର ଯାଇକି ଶୋଇପଡ଼ିଲି। ଆଉ ଏଇଟା ସବୁ ଯାହା ବି ଭିଡ଼ିଓ ହେଉଛି, ସବୁ ଚୁଲୁ ଆଉ ଅଧା ଅଧା ପାର୍ଟ କରି କରି କରୁଛନ୍ତି। ଚୁଲୁ ଆଉ ଭାଇ ମିଶିକି କରୁଛନ୍ତି। ମୁଁ ତ ପୁରା ଶୋଇପଡ଼ିଛି। ଉଠିକି ପୁରା ଦେଖିଲା ବେଳକୁ ଆମେ ପୁରା ପାଖାପାଖି ହେଇଗଲୁଣି ବାଲିଗୁଡ଼ାର। ଆଉ ବାଲିଗୁଡ଼ାର ପୁଣି ପାର୍କ ବହୁତ ସୁନ୍ଦର। କିଏ କିଏ ଯାଇଛନ୍ତି, କମେଣ୍ଟରେ ଜଣାନ୍ତୁ ଯେ ସତରେ କ'ଣ ବାଲିଗୁଡ଼ାର ପାର୍କ ସୁନ୍ଦର? ତାପରେ ଯେହେତୁ ମାର୍କେଟ ଲାଇନ୍ ପଳେଇ ଆସିଲା ନା, ମୁଁ ଟିକେ ଦେଖିକି ପୁରା ଚାରିଆଡ଼େ ଖୁସି ହେଇଗଲି। ତାପରେ ଏଇଠି ଆମର ଲୋକେସନ୍ ସବୁ କେତେ କେତେ ଡିଷ୍ଟାନ୍ସ ଦେଖେଇଦେଲା, ମୋର ପୁରା ଆଉ ହୋସ୍ ଉଡ଼ିଗଲା, ଯେହେତୁ ଆମକୁ ବହୁତ ଦୂର ଆହୁରି ଯିବାର ଥିଲା। ତ ଫାଇନାଲି ଭାଇ କହିଲେ, ଏଇଠିକୁ ଯେହେତୁ ଆମେ କେବେ ଆସିନୁ, ତ ଚାଲ ଟିକେ ବୁଲିକି ପଳେଇ ଆସିବା। ଆଉ ଆମେ ପଳେଇ ଆସିଛୁ ଜାଲେସ୍ ପଟାକୁ, ଯେଉଁଟାକି ତୁମୁଡ଼ି ମଧ୍ୟରେ ଅଛି। ମଝି ଭାଇ, ମମି ଏଠିକୁ ଆଗରୁ ଆସି ସାରିଛନ୍ତି, କିନ୍ତୁ ସାନ ଭାଇର ଆଉ ମୋର ଚୁଲର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। ତ ଏଇଠି ଆମେ ବିସ୍କୁଟ ଟିକେ କିଣିକି ନେଇ ଦେଉଛୁ, ଯେହେତୁ ଆମକୁ ମାଛମାନଙ୍କୁ ଦେବାର ଅଛି। କିନ୍ତୁ ଏଇ ଛେଳିମାନଙ୍କୁ ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ହେଇଛନ୍ତି ନା? ଦେଖିବାକୁ ସୁନ୍ଦର, କିନ୍ତୁ ଦୁଷ୍ଟ ମାନେ ଆଉ କହିଲେ ନ ସରେ। କାହିଁକି ନା ଏ ଚୁଲୁ ଆଣିଦେଇଥିଲା ବିସ୍କୁଟ, ସେମାନଙ୍କୁ ପୁରା ଖୁସିରେ ଖୁଆଇ ଦେଉଛି, କିନ୍ତୁ ତାକୁ ଦୁଇ ତିନି ଥର ପୁରା ଗୋଡ଼େଇ ଗୋଡ଼େଇ ମାରି ଦେଇଛନ୍ତି। ଆଉ ମୁଁ ସେଟା ମାନେ ମୋର ବ୍ୟାଡ୍ ଲକ୍ ଯେ ମୁଁ ସେଟା ଭିଡ଼ିଓରେ ନେଇ ମଧ୍ୟ ପାରିଲିନି, କାରଣ ସେ ଡରିକି ଏତେ ଆଗକୁ ପଳେଇ ଆସିଲା ନା, ସେଇଥିପାଇଁ। ତାପରେ ସେ ଡରିଗଲା ପରେ ମୁଁ ଟିକେ ତାଙ୍କୁ ନେଇକି ଖୁଆଇଦେଲି। ଆଉ ମୋ ହାତରେ ତ ବହୁତ ସୁନ୍ଦର ଖାଉଥିଲେ, ଆଉ ମୋତେ ମଧ୍ୟ ଠେଲି ଦେଉଥିଲେ ଯେ ମୁଁ ଟିକେ ପରେ ତାଙ୍କୁ ମାରି ପକେଇଲି। ତ ଫାଇନାଲି ସେମାନଙ୍କୁ ଖୁଆଇ ସାରିଲା ପରେ ଆମକୁ ତଳକୁ ଡାକରା ଆସିଲା, ଆମର ଟାଇମ୍ ହେଇଗଲାଣି, ଜଲ୍ଦି ଯିବା, ଜଲ୍ଦି ଆସିକି ଦେଖିଯିବ। ତାପରେ ଆମେ ସାଙ୍ଗେ ସାଙ୍ଗେ ଫଟାଫଟ ପଳେଇଲୁ ମନ୍ଦିର ପାଖକୁ ଆଉ ଦର୍ଶନ କରିକି ପଳେଇ ଆସିଲୁ। ଆଉ ସେଇଠିରୁ ନଜାରା ବି ବହୁତ ହି ଭଲ ଥିଲା, ଯେହେତୁ ନଦୀ ଭିତରେ ପୁରା ସେ ମନ୍ଦିରଟା ଥିଲା। ଆଉ ମାଛମାନେ ମାନେ ଏତେ ପ୍ରକାର ଥିଲେ, ଏତେ ସାରା ଥିଲେ, ଆଉ ତାଙ୍କୁ ମଧ୍ୟ ଖାଇଦେଲୁ, ମାନେ ଏତେ ଇଏ ହେଉଥିଲେ। ଆଉ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ କେମିତି ହେଉଛନ୍ତି ସେ ମାଛମାନେ। ଆଉ ରାସ୍ତା ତ ମୋତେ ଟିକେ ଡର ଲାଗିଲା, କାରଣ ନେରୋ ଥିଲା ଆଉ କାଠ ହିଁ ବାସ୍ ପକା ହେଇଥିଲା ସପୋର୍ଟ ପାଇଁ, ମାନେ ସେଇ ଜାଗାକୁ ଯିବା ପାଇଁ। ତ ମୋତେ ତ ବହୁତ ଡର ଲାଗିଲା। ଫିର୍ ବି ନଦୀର ସାଉଣ୍ଡ ଆଉ ନଦୀର ସେ ଆଟମୋସ୍ଫିୟର ପୁରା ଶାନ୍ତି ଲାଗିଲା। ଆଉ ପାଖ ପାଖରେ ଭୋଜି ମଧ୍ୟ ହେଉଛି। ମୁଁ ତ ଜାଣିନଥିଲି ଏମିତି ଭୋଜି ହୁଏ ବୋଲି। ଆଉ ଭାଇ କହିଲେ, ଆମେ କେବେ ହେଲେ ଏଇ ଜାଗାକୁ ଆସିବା ଭୋଜି କରିବା ବୋଲି। ତ ଆମେ ସେଇଠି ଖୁସି ହେଇଗଲୁ ଆଉ ସବୁ ଏଇଠି ପଳେଇ ଆସିଲୁ ରିଟର୍ନ କରିକି। ଆମେ ତ ସବୁ ପଳେଇ ଆସିଲୁ, କିନ୍ତୁ ଚୁଲୁ ଆଉ ମମି ଏଇଠି ତାଙ୍କୁ ଖାଇବାକୁ ଦେଉଛନ୍ତି ଆଉ ଚୁଲୁ ଏସବୁ ଭିଡ଼ିଓ ଗୁଡ଼ାକ କରିଦେଉଛି।
ଆଉ ବହୁତ ସାରା କଲରଫୁଲ ମାଛ ଗୁଡ଼ାକ ଅଛନ୍ତି। ତାପରେ ମୁଁ ଭାବିଲି ଯେ ନଦୀଟା ବୋହି ବୋହି ଯାଏ, କିନ୍ତୁ ଏ ମାଛମାନେ କେମିତି ଭାସିକି ଯାଉନାହାନ୍ତି? ମୁଁ ତ ଏଇ ଆନ୍ସର ଏବେ ଯାଏ ପାଇପାରିନି। ଆଉ ଆପଣମାନେ ଜାଣିଲେ ମୋତେ ଟିକେ ଜଣେଇବେ ତ। ଫାଇନାଲି ଚାରିଆଡ଼େ ଦେଖି ସାରିଲା ପରେ ଆଉ ଦର୍ଶନ ହେଲା ପରେ ଆମେ ସେଇ ଜାଗାରୁ ବାହାରିକି ପଳେଇ ଆସିଲୁ। ଆଉ ଆମ ଜର୍ଣ୍ଣି ଆଉ ଥରେ ଫିର୍ ସେ ଷ୍ଟାର୍ଟ ହେଇଗଲା। ଆଉ ଗାଡ଼ି ଯାଇ ଯାଇ ଅଟକିଗଲା ଫିର୍ ସେ ତୁମୁଡ଼ିବନ୍ଧ ମାର୍କେଟରେ। ଯେହେତୁ ଆମକୁ କିଛି ଖାଇବାର ଥିଲା, ତ ଦେଖିଲୁ ସେଇଠି ଅଣ୍ଡା ଚପଟେ ହେଉଥିଲା, ଖାଇଦେଲୁ। କିନ୍ତୁ ମୁଁ ସେଇଟା ଭିଡ଼ିଓରେ ନେଇପାରିଲିନି। ଆଉ ଆମ ରାସ୍ତାଟା ଦେଖନ୍ତୁ, ଅନ୍ଧାର ଜର୍ଣ୍ଣି ମାନେ ମୋତେ ତ ବହୁତ ଡର। ମୋତେ କ'ଣ, ଆମ ଘରେ ସମସ୍ତଙ୍କୁ ଡର ଲାଗୁଥାଏ, କାରଣ ରାସ୍ତା ପୁରା ଏତେ ସୁନସାନ ଆଉ ସେ ରାସ୍ତାରେ କେହି ମଧ୍ୟ ନାହାନ୍ତି। ମାନେ ଜଣେ ଦୁଇ ଜଣ ହିଁ ଆସୁଥିଲେ, ଆଉ ନହେଲେ ପୁରା ଖାଲି ରାସ୍ତା। ତ ମୁଁ ତ ଭାରି ମୋ ମନରେ ଡର ଲାଗେ। ଫାଇନାଲି ଗୋଟେ ମାର୍କେଟଟେ ପଳେଇ ଆସିଲା ଆଉ ଆମେ ପହଞ୍ଚିଗଲୁ ଭବାନୀପାଟଣାକୁ। ଆଉ ଗୋଟେ ମାର୍କେଟରେ ପହଞ୍ଚିଲା ପରେ ଫାଇନାଲି ଟିକେ ରିଲିଫ୍ ଲାଗିଲା ଯେ ଯାହା ହଉ ଟିକେ ମାର୍କେଟ ଲାଇନ୍ ପହଞ୍ଚିଲା। ତାପରେ ସେଇଠି ଆମର ଆଉ ଗୋଟେ ବ୍ରେକ୍ ହେଲା, ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ବାଦାମଟା କିଣିଦେଲି। ଆଉ ଯେହେତୁ ଭୋକ ମଧ୍ୟ ବହୁତ ହେଉଥିଲା, ଯେହେତୁ ସକାଳୁ ଆମେ ବାହାରିଥିଲୁ, ତ ଏଇଠି ଆମର କିଛିଟା ଟିଫିନ୍ କରିଦେଲୁ ଆମେ, ଇଭିନିଂ ସ୍ନାକ୍ସ। ଆଉ ଏଇଠି ଆମର ଚାଉମିନ, ରୋଲ୍, ଏଗ୍ ଚପ୍ ସବୁ ମଗାଇକି ଆମେ ସବୁ ଖାଇଦେଲୁ। ଆଉ ସବୁ ଗୁଡ଼ାକ ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ସମସ୍ତଙ୍କୁ ଟିକେ ମୋ ଭିଡ଼ିଓରେ ନେଇଗଲି। ଆଉ ଏଇଠି ସବୁ ବଇକି ଖାଉଛନ୍ତି। ତାପରେ ଆଉଥରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆଉ ଏବେ ଆମେ ପହଞ୍ଚିଗଲୁ ଜୁନାଗଡ଼। ତାପରେ ଆଉ ଆଗକୁ ଯାଇ ଯାଇ ଫାଇନାଲି ଆମେ ଆମ ଡେଷ୍ଟିନେସନକୁ ପହଞ୍ଚିଗଲୁ, ଯେହେତୁ ଆମେ ଆଜି ଆସିଛୁ ନବରଙ୍ଗପୁରକୁ। ଆଉ ନବରଙ୍ଗପୁର ଆମେ କ'ଣ ପାଇଁ ଆସିଛୁ, ଆପଣମାନେ ମୋର ଭିଡ଼ିଓ ଗୁଡ଼ାକ ଦେଖିଲେ ଜାଣିପାରିବେ। ନବରଙ୍ଗପୁରକୁ ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ଆମ ଫୁଲବାଣୀରେ ଯେତେବେଳେ ଫାଇଲିନ୍ ହେଇଥିଲା, ସେଇ ଟାଇମ୍ରେ ମୁଁ ଆସିଥିଲି। ଆଉ ଏଇଠି ଆମର ରୁମ୍ ପୁରା ମାଷ୍ଟର ରୁମ୍, ମାନେ ଏତେ ସୁନ୍ଦର ଲାଗୁଛି ସେଇ ରୁମ୍। ଯେହେତୁ ଆମେ ବଏଜ୍ ଗର୍ଲସ ଥିଲୁ ଆଉ ବହୁତ ଜଣ ଥିଲୁ, ଚାରି ଜଣ ଗର୍ଲସ ଆଉ ଦୁଇ ଜଣ ଭାଇ, ତ ସେଥିପାଇଁ ଆମକୁ ଦୁଇଟା ଅଲଗା ଅଲଗା ରୁମ୍ ନିଆହେଇଥିଲା। ଆଉ ଦୁଇଟା ଯାକ ରୁମ୍ ଏତେ ସୁନ୍ଦର, ଯେହେତୁ ସେଇଠିର ଯିଏ ଓନର୍ ଥିଲେ ବହୁତ ଭାଇଙ୍କର ଚିହ୍ନା ଥିଲା ଆଉ ଫ୍ରେଣ୍ଡ ଥିଲେ, ସେଇଥିପାଇଁ ଆମକୁ ବହୁତ ହି ବହୁତ ବଢ଼ିଆ ରୁମ୍ ଗୁଡ଼ାକ ଦେଇଛନ୍ତି। ତ ଆମେ ଏଇଠୁ ଫାଇନାଲି ଆମ ରୁମ୍କୁ ଦେଖିଦେଲୁ। ଯେହେତୁ ଆମେ ଚାରି ଜଣ ଥିଲୁ ନା, ତ ସେଥିପାଇଁ ଆମକୁ ବଡ଼ ରୁମ୍ ଦେଇ ଦେଇଛନ୍ତି। ଆଉ ଏଇଠି ଭାଇମାନଙ୍କ ରୁମ୍ ତ ପୁରା ଆହୁରି ବହୁତ ସୁନ୍ଦର। ଆଉ ଭାଇ ଏଇଠି ଆମର ମ୍ୟାଜିକ୍ କରିକି ଦେଖାଉଛନ୍ତି। ମ୍ୟାଜିକ୍। ଅଛି, ଦେଖାଯାଉଛି କ୍ଲିୟର। ଏମାନେ ଏଇଠି ମ୍ୟାଜିକ୍ କରୁଛନ୍ତି। ଫାଇନାଲି ଆମେ ସେ ହୋଟେଲରୁ ହିଁ ଅର୍ଡ଼ର କରିଦେଲୁ ଆଉ ସେମାନେ ଆଣିକି ଆମକୁ ଖାଇବା ଦେଇଦେଲେ ଆଉ ଆମେ ସେ ରୁମ୍ରେ ହିଁ ଖାଇଦେଲୁ। ଆଉ ପଛରେ ଆମର ଡାଇନିଂ ଟେବୁଲଟା ଥିଲା, ଫିର୍ ବି ଆମେ ସବୁ ଏଇଠି ମିଶିକି ବସିକି, ପୁରା ଟାଇଟ୍ ହେଇଯାଇଥିଲୁ ନା, ସେଇଠି ବସିକି ଖାଇଦେଲୁ। ଆଉ ଆମର ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.